40ରୁ 42 ଡାଉନ୍ ପେମେଣ୍ଟ।
Down payment.
40ରୁ 42 ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଆପଣ ନେଇପାରିବେ। ୱାଗନର ପୁଣି ଫାଷ୍ଟ ଓନର।
ବାସ୍।
ଲକ୍ଷେ ଡାଉନ୍ ପେମେଣ୍ଟରେ କ୍ରେଟା, ସେ ବି 6,80,000, top model SX optional, push button start, alloy wheel, projector headlamp, ସବୁ ଫିଚର।
Optional. ସବୁ ଫିଚର୍ସ ଲୋଡେଡ୍।
ଫିଚର ପାଇଁ ଆପଣଙ୍କୁ କିଛି ହଇରାଣ ହେବାକୁ ପଡ଼ିବନି।
ଆଉ
3.80, 3.80ରେ ସିଆଜ୍, ଭଲ କଣ୍ଡିସନ ସହିତ, well maintain, top model ZXI ରହିଯିବ। ପୁସ୍ ବଟନ୍ ହେଇଗଲା ଆପଣଙ୍କର, ପ୍ରୋଜେକ୍ଟର ହେଡଲ୍ୟାମ୍ପ ହେଇଗଲା, ପୁରା ଇଣ୍ଟେରିୟର ଆଉ ଥରେ ରିନୋଭେଟ୍ ହେଇଯାଇଛି। ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଗାଡ଼ି ରହିଛି।
ଫାଇନାଲ ରେଟ୍ ଅଛି 2,85,000 ଟଙ୍କା। 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ। ସ୍କ୍ରିନ୍ ରହିବ, ଏୟାର ବ୍ୟାଗ୍ ଆପଣଙ୍କର ଆଗରେ ଦୁଇଟା ରହିଯିବ।
କ୍ଲିନ୍ ପୁଣି।
ଅଲମୋଷ୍ଟ ଫିଚର ସବୁ, ରିଅର ଏସି ଭେଣ୍ଟ ରହିଯିବ। ସବୁ ଯାକ ଫିଚର୍ସ ଆପଣ ଲୋଡେଡ୍।
ସବୁ ଫିଚର। ରନିଂ ମାତ୍ର 45,000, ସେ ବି ସର୍ଭିସ ହିଷ୍ଟ୍ରି ସହିତ ଦେଖିବାକୁ ମିଳିଯିବ, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଆଉ ନିଖିଲେଶ ଭାଇ, ନୂଆ ଷ୍ଟକ୍ ଆସିଗଲା?
ଭାଇ। ଆସିଗଲା।
କେତେଟା ଖଣ୍ଡେ ଆସିଛି ଆଜି?
ଭାଇ, ପାଖାପାଖି 80ରୁ 85% ଗାଡ଼ି ସବୁ ନୂଆ ଷ୍ଟକ୍ ଆସିଛି।
ପୁରା ମାନେ ଆମେ ଯଦି କହିବା, ଲାଷ୍ଟ ଷ୍ଟକ୍ରେ ଆମେ ଯାହା ଦେଖିଲୁ ସବୁ ଅଲମୋଷ୍ଟ ପଡ଼ିଯାଇଛି।
ଆଜ୍ଞା। ଅଲମୋଷ୍ଟ ଆପଣଙ୍କର ମାନେ 8ଟା ପଳେଇ ଯାଇଥିଲା ଆଉ।
ଯଦି 10ଟା ଥିଲା, ତା ଦେହରେ 8ଟା ପଡ଼ିଯାଇଥିଲା। ପୁରା 7ରୁ 8 ପୁରା ନୂଆ କଲେକ୍ସନ। ଯଦି କହିବା, ଏତିକି କଲେକ୍ସନ ଭିତରେ କ'ଣ କ'ଣ ଆସିଛି କହୁନାହାନ୍ତି?
ବାସ୍ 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 ବାସ୍। ଗାଡ଼ି ତ ଏବେ ମିନିମମ୍ ବଜେଟ୍ ଆପଣଙ୍କର 40,000 ଟଙ୍କାରୁ ଷ୍ଟାର୍ଟ ହେଇକି, ହଁ, 21-22 ମାଇଲେଜ ଦେବା ଗାଡ଼ି ବି ପାଇବେ, ପ୍ଲସ୍ ବଡ଼ ଗାଡ଼ି ବି ପାଇବେ।
40,000। ଓକେ, ବଡ଼ ଗାଡ଼ି ପାଇବେ, ବଡ଼
ହଁ, ଆପଣ ଡାଉନ୍ ପେମେଣ୍ଟ ମିନିମମ୍ 40,000 ଟଙ୍କା ଧରିକି ଆସିଲେ ଜିଏନ୍ ଅଟୋରୁ ଗାଡ଼ି ପାଇବେ।
ନେଇପାରିବେ।
ବଡ଼ ଗାଡ଼ି ଯଦି ଖୋଜୁଛନ୍ତି ସିଏ ବି ପାଇବେ। ପ୍ଲସ୍ 21-22 ମାଇଲେଜ ଯଦି ଦେଖୁଥିବେ, 21, 22, 25 ପର୍ଯ୍ୟନ୍ତ ମାଇଲେଜ ଯଦି ଦେଖୁଥିବା ଗାଡ଼ି ବି ଯଦି ଖୋଜୁଛନ୍ତି, ତାହେଲେ ସେଟା ବି ଆପଣ ଜିଏନ୍ ଅଟୋରେ ପାଇବେ।
ଆଚ୍ଛା ଭାଇ, କିଛି ଫେଷ୍ଟିଭାଲ ରହିଲେ, ସିଜନ ରହିଲେ ଲୋକ ଅଫର ଦିଅନ୍ତି, କିନ୍ତୁ ଜିଓ ହୋଟେଲର ତ ଅଫର ପୁରା ପରମାନେଣ୍ଟ ରହେ ଯେମିତି ମୁଁ ଜାଣିଛି।
ହଁ, ପରମାନେଣ୍ଟ ଅଫର୍ ସବୁବେଳେ।
ସେଟା ଟିକେ ଏକ୍ସପ୍ଲେନ୍ କରୁନାହାନ୍ତି ଆମ ଅଡ଼ିଏନ୍ସକୁ।
ଆମର ସବୁବେଳେ ପରମାନେଣ୍ଟ ଅଫର୍, ଯେମିତିକି ଆପଣଙ୍କର ପ୍ରାୟ ସବୁ 99% ଭିଡ଼ିଓ ଆପଣ ଦେଖୁଥିବେ, ସବୁଥିରେ ଫିକ୍ସ ରେଟ୍ ରହୁଛି। ଫିକ୍ସ ରେଟ୍ ମାନେ ଏମିତି ଫିକ୍ସ ରେଟ୍ ଖାଲି ନୁହଁ, ହୋଲ୍ ମାର୍କେଟ ଆପଣ ସବୁ ବୁଲିକି ଆମ ପାଖକୁ ଆସିକି ଭିଜିଟ୍ କରନ୍ତୁ, ସବୁଠୁ କମ୍ ରେଟ୍ ପାଇବେ ଜିଏନ୍ ଅଟୋରେ ଆଉ ସବୁଠୁ ଭଲ ଗାଡ଼ି ପାଇବେ ଜିଏନ୍ ଅଟୋରେ।
ଆଚ୍ଛା, ଜିଓ ହୋଟେଲ।
ଆଜ୍ଞା।
ଓକେ, ଆଉ ଅଫର କ'ଣ ଦିଅନ୍ତି ଗାଡ଼ି ଉପରେ, ସେସବୁ ଜାଣିବା ପାଇଁ ଭିଡ଼ିଓରେ ଆପଣଙ୍କୁ ରହିବାକୁ ପଡ଼ିବ। କଲେକ୍ସନ୍ ନୂଆ କ'ଣ ପଳେଇ ଆସିଛି ତାକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋଷ୍ଟଲି ଫ୍ରିକ୍ୱେଣ୍ଟଲି ଆମେ ଜିଏନ୍ ହୋଟେଲର ଭିଡ଼ିଓ ମଧ୍ୟ ପକାଇଥାଉ ଆଉ ନୂଆ ନୂଆ କଲେକ୍ସନ୍ ଭଲ ପ୍ରାଇସ୍ରେ। ଆଉ ସବୁଠୁ ବଡ଼ କଥା, ଜିଏନ୍ ହୋଟେଲ ଯଦି ଆପଣଙ୍କ ପାଖରେ ବଜେଟ୍ ଲୋ ଅଛି, ଗାଡ଼ି ତ ସବୁ ଆପଣଙ୍କୁ ବଜେଟ୍ ଫ୍ରେଣ୍ଡଲି ମିଳିଯିବ, ତା ସହିତ ମିନିମମ୍ ଡାଉନ୍ ପେମେଣ୍ଟ ଯେମିତି ଭାଇ କହିଲେ 40,000ରେ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଦେଖିବା ଗାଡ଼ି କ'ଣ କ'ଣ ରହିଛି ଆଉ କଲେକ୍ସନ୍ କ'ଣ ଅଛି। ଯଦି ସେଇଟା ଆପଣଙ୍କର କାର୍ ବି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରିବେ। ଯେଉଁଟା ଆପଣ ଖୋଜୁଛନ୍ତି ଯଦି ମିଳିଗଲା, ତାହେଲେ ଡେଫିନେଟଲି ଆପଣ ଥରେ ଭିଜିଟ୍ କରିଦେବେ। ଲୋକେସନ୍ ଆପଣଙ୍କର ରହିଯିବ ଭୁବନେଶ୍ୱର। ଟିକେ ବ୍ରିଫଲି କହିଦିଅନ୍ତୁ ଲୋକେସନ୍ କ'ଣ ରହିବ।
ଭୁବନେଶ୍ୱର। ହଁ, ଲୋକେସନ୍ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ କଟକ, ଜଗତସିଂହପୁର, ଯାଜପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ବରମୁଣ୍ଡାକୁ ଲୋକେଟ୍ କରିକି ଆସିବେ। ବରମୁଣ୍ଡାରୁ ଗୋଟେ 7-8 କିଲୋମିଟର ଆଗକୁ ଆସିବେ ଆପଣ, ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ଜିଏନ୍ ଅଟୋର ବୋର୍ଡ଼ ଲାଗିଥିବ, ଆପଣ ଆରାମସେ ପାଇଯିବେ। ଯଦି ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆଦିତ୍ୟ ହୁଣ୍ଡାଇ ଗୋଟେ ନୂଆ ଗାଡ଼ି ସୋରୁମ୍ ଅଛି, ତାଠୁ ଜଷ୍ଟ 100 ମିଟର ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଜିଏନ୍ ଅଟୋର ବୋର୍ଡ଼ ଥିବ।
ଓକେ,
ଲୋକେସନ୍ ଆମର ମ୍ୟାପ୍ରେ ବି ଅପ୍ ଟୁ ଡେଟ୍ ଅଛି, ସର୍ଚ୍ଚ କରିକି ଆସିପାରିବେ, ନହେଲେ ସ୍କ୍ରିନ୍ରେ ମୋ ନମ୍ବର ଫ୍ଲାସ୍ ହେଉଥିବ, ମୋତେ କଲ୍ କରିକି ଆସିପାରିବେ।
କଲ୍ କରିଦେବେ। ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଯେତେବେଳେ ଆପଣ ଯେଉଁଠି ଭିଡ଼ିଓ ଦେଖୁଛନ୍ତି କଲ୍ କରନ୍ତୁ, ଭାଇ ଆପଣଙ୍କୁ ଗାଇଡ଼ କରିଦେବେ। ଓଭରଅଲ୍ ଓଡ଼ିଶା ଆପଣଙ୍କୁ ଫାଇନାନ୍ସ ହେଇଯିବ ଯେକୌଣସି ଜାଗାରୁ ଆସୁଛନ୍ତି ଆଉ ଲୋ ଡାଉନ୍ ପେମେଣ୍ଟ।
ଆଜ୍ଞା ଆଜ୍ଞା
ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଆଉ ଲେଟ୍ କରିବା ନାହିଁ। ଫାର୍ଷ୍ଟ ଯେମିତି ଆପଣ ଏଠି ଦେଖିପାରୁଥିବେ, ବହୁତ ଲମ୍ବା ଗାଡ଼ିଟିଏ ଗୋଟେ ରହିଛି, ସେ ବି ଟପ୍ ମଡ଼େଲରେ, ଆଲୟ ହ୍ୱିଲ୍ ସହିତ, ପୁସ୍ ବଟନ୍ ଷ୍ଟାର୍ଟ, ସବୁ ଜିନିଷ ଦେଖିବାକୁ ମିଳିଯିବ।
ଆଜ୍ଞା
ରହିଯିବ ସିଆଜ୍ ଆପଣଙ୍କର ମାରୁତି ସୁଜୁକିର।
ଆଜ୍ଞା।
ଭାଇ, ବଜେଟ୍ ଯେମିତି ଆପଣ କହିଛନ୍ତି ଭଲ ରହିବ, ସେଇଭଳିଆ ଏ ଫାର୍ଷ୍ଟ ଗାଡ଼ିରୁ ହିଁ ଷ୍ଟାର୍ଟ କରିଦେବେ ଭଲ ବଜେଟ୍ରେ।
ଭଲ। ଫାଷ୍ଟ ଗାଡ଼ି ପୁରା ଆପଣଙ୍କର ସିଜନ୍ ଗାଡ଼ି, ଯେଉଁ ସିଜନ୍ ଚାଲିଛି ଏବେ ପୁରା ମ୍ୟାରେଜ୍ ସିଜନ୍, ତ ତେଣୁକରି ଫାଷ୍ଟ ଗାଡ଼ି ରହିଯାଉଛି, ଆପଣ ପୁରା ବମ୍ପର ଅଫରରେ ପାଇବେ। ଗାଡ଼ି ରହିଯାଉଛି ଆପଣଙ୍କର ମାରୁତି ସୁଜୁକିର ସିଆଜ୍, ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ, ବଢ଼ିଆ କଣ୍ଡିସନରେ, ହ୍ୱାଇଟ୍ କଲର୍।
ସିଆଜ୍, ଓକେ,
ଆଉ ହଁ, ସିଆଜ୍ ଆପଣ ପାଇବେ କେଉଁ ରେଟ୍ରେ? ଡିଜାୟାର ରେଟ୍ରେ ପାଇବେ।
ଡିଜାୟାର ରେଟ୍ରେ।
ଡିଜାୟାର ରେଟ୍ରେ ସିଆଜ୍ ଆପଣ ପାଇବେ।
ଆଚ୍ଛା,
2014 ଡିସେମ୍ବରର ଗାଡ଼ି, ପୁରା ଅଲମୋଷ୍ଟ 15ର ଗାଡ଼ି କହିବାକୁ ଗଲେ ହେବ।
ଆଜ୍ଞା, ଓକେ,
ପୁରା ଟପ୍ ମଡ଼େଲରେ ପାଇଯିବେ ଗାଡ଼ି, ZXI, ମାନେ ଯେମିତିକି ଆପଣଙ୍କର push start button, alloy wheel, music system inbuilt।
ହଁ,
ଆଉ ତା ଦେହରେ ଖାଲି ସିଟ୍ କଭର ପଡ଼ିଛି, ପାଖାପାଖି 15-16 ହଜାର ଟଙ୍କାର ସିଟ୍ କଭର ଖାଲି ପଡ଼ିଛି।
ସିଟ୍ କଭର ହେଇଛି।
ହଁ ଆଜ୍ଞା, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ତାପରେ ଆପଣ ଟାୟାର ବି ପାଇଯିବେ, ପାଖାପାଖି ଆହୁରି 30-40 ହଜାର କିଲୋମିଟର ଚାଲିଲା ଭଳିଆ ଟାୟାର ବି ପାଇଯିବେ।
ଆଚ୍ଛା, ଟାୟାର ରହିଛି ଆହୁରି।
ଆଲୟ ହ୍ୱିଲ୍ସ ବଗେରା ସବୁ କିଛି ପାଉଛନ୍ତି, ଯେହେତୁ ଟପ୍ ମଡ଼େଲ, ସବୁ ଫିଚର୍ସ ପୁରା ଲୋଡେଡ଼ ଅଛି।
ଓକେ, ଆଚ୍ଛା,
ଫାଇନାଲ ପ୍ରାଇସ୍ ରଖାହେଇଛି 3,80,000 ଟଙ୍କା।
ଫାଇନାନ୍ସ ହବ?
ଆଜ୍ଞା, ଆରାମସେ ହେବ ଫାଇନାନ୍ସ, 3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ ଆପଣଙ୍କର।
କେତେ କ'ଣ ଦେଲେ ହେଇଯିବ?
ଆପଣ ଡାଉନ୍ ପେମେଣ୍ଟ ଦିଅନ୍ତୁ, 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
70-80 ହଜାର ସିଆଜ୍ ଭଳିଆ ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା, 70ରୁ 80 ହଜାର ଟଙ୍କା ଦେବେ, ସିଆଜ ଭଳିଆ ଗାଡ଼ି ନେଇକି ଯିବେ, ଯୋଉଟାକି ପର୍ସନାଲ ୟୁଜ୍, କମର୍ସିଆଲ ୟୁଜ୍, ବାହାଘରିଆ, ସେଲ୍ଫ ଡ୍ରାଇଭ୍ ସବୁଥିରେ ଲଗେଇ ପାରିବେ।
ଏଟା ବି ମାନେ ଗୋଟେ ମଲ୍ଟି ୟୁଜରେ ଆପଣ ଇଜିଲି
ଲମ୍ବା ଡିକି ତ, ତେଣୁକରି ଲମ୍ବା ଗାଡ଼ି, ବଢ଼ିଆ ମାଇଲେଜ ବି ରହିବ, 18-19 ଭଳିଆ ମାଇଲେଜ ରହିବ, ଯୋଉଟାକି ଡିଜାୟାର ଏବେ ମାଇଲେଜ ସେତିକି ହିଁ ଦେଖାଉଛି।
ଦେଖାଉଛି।
ତ 18-19 ଭଳିଆ ମାଇଲେଜ ପାଇଯିବେ କମ୍ ରେଟ୍ରେ, 3,80,000 ଟଙ୍କାରେ। ଡାଉନ୍ ପେମେଣ୍ଟ ଦେବେ 70ରୁ 80 ହଜାର ଟଙ୍କା, ବାକି ତ ଆପଣ ଆରାମସେ
3.80, 3.80ରେ ସିଆଜ, ଭଲ କଣ୍ଡିସନ ସହିତ, well maintain, top model ZXi ରହିଯିବ। ପୁସ୍ ବଟନ୍ ହେଇଗଲା ଆପଣଙ୍କର, ପ୍ରୋଜେକ୍ଟର ହେଡଲ୍ୟାମ୍ପ ହେଇଗଲା, ପୁରା ଇଣ୍ଟେରିୟର ଆଉ ଥରେ ରିନୋଭେଟ୍ ହେଇଯାଇଛି। ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଗାଡ଼ି ରହିଛି। ଆସିକି ଜିଏନ୍ ଅଟୋରେ ଥରେ ଭିଜିଟ୍ କରନ୍ତୁ। ଆଉ ସଦାବେଳେ ମୁଁ ଯେମିତି କହିଦିଏ, ନିଜ ରେସ୍ପନ୍ସିବିଲିଟିରେ ଗାଡ଼ି ଭଲ କରି ଦେଖିକି ବୁକ୍ କରିବେ। ଓକେ, ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା, ଜବରଦସ୍ତ ଗାଡ଼ି। ଆର କ'ଣ ଡିଲ୍ ରହିବ?
ଗାଡ଼ି ରହିଯାଉଛି ଆପଣଙ୍କର ସେଲେରିଓର ଭିଏକ୍ସଆଇ ମଡେଲ ରହିବ। ଗାଡ଼ି ଚାଲିଛି ଯେତିକି କହିଲେ ଆପଣଙ୍କୁ ବି ବିଶ୍ୱାସ ହବନି, ପୁରା ସୋରୁମ୍ ହିଷ୍ଟ୍ରି ସହିତ ଅଛି। ମାତ୍ର 45,000ରୁ 46,000 କିଲୋମିଟର ଚାଲିଛି।
ବହୁତ କମ୍ ରନିଂ।
ବହୁତ କମ୍ ରନିଂ ଅଛି। ଗାଡ଼ି ଯିଏ ବି ୟୁଜ୍ କରୁଥିଲେ, ପୁରା ସେଇଭଳିଆ ମେଣ୍ଟେନ୍ କରିକି ରଖିଛନ୍ତି। ଟାୟାର କଣ୍ଡିସନଠୁ ଆରମ୍ଭ ହେଇକି ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍ ପାଇବେ, ଅଲମୋଷ୍ଟ ଆପଣ ସ୍କ୍ରାଚଲେସ୍ ପାଇବେ। 2015 ମାର୍ଚ୍ଚର ଗାଡ଼ି ଅଛି।
ମାର୍ଚ୍ଚ।
ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ସେଲେରିଓ ଆପଣଙ୍କର ଗୋଟେ ମାନେ କମ୍ପାକ୍ଟ ମଡେଲର ଗୋଟେ ବଢ଼ିଆ ଗାଡ଼ି, ୱାଗନର ସହିତ ପୁରା ଆପଣଙ୍କର ରିଲେଟ୍ କରିବ ଗାଡ଼ିଟା।
ରିଲେଟେବଲ୍, ହଁ।
ଆଉ କମ୍ଫର୍ଟେବୁଲ ଗାଡ଼ି ପୁରା। ଫାଷ୍ଟ ଓନରରେ ଗାଡ଼ି ପାଉଛନ୍ତି। ଫାଇନାଲ ରେଟ୍ ଅଛି 2,80,000 ଟଙ୍କା। 2,80,000 ଟଙ୍କା, 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତକ ରିଫାଇନାନ୍ସ ହେଇଯିବ। ଆଉ ନମ୍ବର ବି ଦେଖନ୍ତୁ, ଚଏସ୍ ନମ୍ବର 6030।
6030, ରନିଂ ମାତ୍ର 45,000, ସେ ବି ସର୍ଭିସ୍ ହିଷ୍ଟ୍ରି ସହିତ ଦେଖିବାକୁ ମିଳିଯିବ। ଫାଷ୍ଟ ଓନର ଗାଡ଼ି, ଯୋଉଟାକି ଯେତେବେଳେ ଆପଣ ସେକେଣ୍ଡ ହ୍ୟାଣ୍ଡ ନେଉଛନ୍ତି, ଯଦି ଫାଷ୍ଟ ଓନର ଗାଡ଼ି ନେଉଛନ୍ତି, ଆପଣଙ୍କର ମାଇଣ୍ଡ ପିସ୍ ଅଫ୍ ମାଇଣ୍ଡ ସହିତ ନେଇପାରିବେ, କାହିଁକିନା ଫାଷ୍ଟ ଓନରରେ 45,000 ଚାଲିବା ବହୁତ ବେଶୀ ନୁହେଁ। ବହୁତ କମ୍ ୱିଥ୍ ସର୍ଭିସ୍ ହିଷ୍ଟ୍ରି।
ବହୁତ ବେଶୀ ନୁହଁ, ଆଉ ଗାଡ଼ି ବି ସେଇଭଳିଆ ମେଣ୍ଟେନ୍ ହେଇକି ଅଛି। ଇଣ୍ଟେରିୟର କଣ୍ଡିସନଠୁ ଆରମ୍ଭ ହେଇକି ଏକ୍ସଟେରିୟର କଣ୍ଡିସନ ପର୍ଯ୍ୟନ୍ତ ସବୁ ପୁରା ଜବରଦସ୍ତ କଣ୍ଡିସନ ଅଛି। ମାଇଲେଜ ବି ୟାର ଭଲ ଦେବ, 18-19 ଭଳିଆ ମାଇଲେଜ ଆସିଯିବ। ଫାଇନାଲ ରେଟ୍ 2,80,000 ଟଙ୍କା, 60,000 ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
ଏକ୍ଜାକ୍ଟଲି, ବହୁତ ବଢ଼ିଆ ଅଫର ରହିଛି। ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ଅଫର କ'ଣ ଅଛି ତା ପାଇଁ ଟିକେ ୱେଟ୍ କରନ୍ତୁ। ଓକେ, ନେକ୍ସଟ ଆଉ ଗୋଟେ ଦେଖିବେ ୱାଗନର, ଯୋଉଟାକି ବହୁତ ଲୋକମାନଙ୍କର ପସନ୍ଦ। ନମ୍ବର ବି ବଢ଼ିଆ ରହିଛି, 3392। କ'ଣ ରହିବ ଆର ଡିଲ୍ କ'ଣ?
ଗାଡ଼ି ରହିଯାଉଛି ଆପଣଙ୍କର 2014ର। ଏଇଟା ଆପଣ 14 ଲାଷ୍ଟର ପାଇଯିବେ ଗାଡ଼ି। ଫାଷ୍ଟ ଓନରରେ ଗାଡ଼ି ପାଉଛନ୍ତି, ଭିଏକ୍ସଆଇ ମଡେଲରେ ଗାଡ଼ି ପାଇଯିବେ। ଇଣ୍ଟେରିୟରଠୁ ଆରମ୍ଭ ହେଇକି ଏକ୍ସଟେରିୟର କଣ୍ଡିସନ ସବୁ ବଢ଼ିଆ କଣ୍ଡିସନରେ ଅଛି। ଆଉ ଆପଣଙ୍କର ଡାଉନ୍ ପେମେଣ୍ଟ 40ରୁ 42 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
40ରୁ 42 ୱାଗନର।
40ରୁ 42 ହଜାର ଟଙ୍କା ଦେଇକି ୱାଗନର ଗୋଟେ ଗାଡ଼ି ଘରକୁ ନେଇକି ଯିବେ। 40-42 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଫାଷ୍ଟ ଓନରର ୱାଗନର ଭିଏକ୍ସଆଇ ମଡେଲ, 2014 ଲାଷ୍ଟର ଗାଡ଼ି ଘରକୁ ନେଇକି ଯିବେ। ଫାଇନାଲ ରେଟ୍ ଅଛି 2,45,000 ଟଙ୍କା।
2 ଲକ୍ଷ 45, 40ରୁ 42, ମେ ବି 40ରୁ 45 ଡାଉନ୍ ପେମେଣ୍ଟ ଦେଲେ ବାକି ରେଷ୍ଟ ଆମାଉଣ୍ଟ ଭାଇ ଆପଣଙ୍କର ଫାଇନାନ୍ସ କରିଦେବେ। 2000 କେତେ ଗାଡ଼ି?
2014 ଲାଷ୍ଟର ଗାଡ଼ି ଅଛି।
First owner?
ଆଜ୍ଞା।
2014 ଲାଷ୍ଟର, ମାନେ ପାଖାପାଖି 15 ଧରିବା, ଫାଷ୍ଟ ଓନର ଗାଡ଼ି, 2 ଲକ୍ଷ 45 ପ୍ରାଇସ୍, 40ରୁ 42 ଡାଉନ୍ ପେମେଣ୍ଟ।
Down payment.
40ରୁ 42 ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଆପଣ ନେଇପାରିବେ ୱାଗନର, ପୁଣି ଫାଷ୍ଟ ଓନର।
ଫାଷ୍ଟ।
ଆସନ୍ତୁ କିମ୍ବା କଲ୍ କରନ୍ତୁ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ହେଡେକ୍ ନାହିଁ କିଛି ଆପଣଙ୍କୁ ଫାଇନାନ୍ସରେ, ଆଉ ବହୁତ ଜଲ୍ଦି ପ୍ରୋସେସ୍ ବି ହେଇଯାଏ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜିଏନ୍ ଅଟୋଡିଲ୍ର ଥରେ ଅଫିସିଆଲ ଭିଜିଟ୍ କରନ୍ତୁ ଚ୍ୟାନେଲ, ସେଇଠି ସବୁ ଜିନିଷ ଆପଣ ଦେଖିବାକୁ
ଆପଣଙ୍କର କମ୍ପ୍ଲିଟ୍ ହେବା ପାଇଁ ମିନିମମ୍ 4ରୁ 5 ଦିନ ଟାଇମ୍ ଲାଗିବ। ଯଦି ପାଖ ଲୋକେସନରୁ କୌଣସି ଆସୁଛନ୍ତି, ତାହେଲେ 1ରୁ 2 ଦିନ ଭିତରେ ବି ଫାଇନାନ୍ସ ହେଇଯିବ। ଅଲ୍ ଓଭର ଓଡ଼ିଶା ସବୁ ଜାଗାକୁ ଫାଇନାନ୍ସ ଅଛି। ଅଲ୍ ଓଭର ଓଡ଼ିଶା ଆପଣ ଯୋଉଠୁ ଆସିବେ, 4ରୁ 5 ଦିନ ଟାଇମ୍ ଲାଗିବ। 20%, ସବୁ ଗାଡ଼ିରେ 20% ଡାଉନ୍ ପେମେଣ୍ଟ।
20% ଡାଉନ୍। ଲକ୍ଷେ ଟଙ୍କାରେ ଯଦି ଗାଡ଼ି ନେଉଛନ୍ତି, 20,000।
ଲକ୍ଷେ ଟଙ୍କାରେ 20,000।
ଓକେ, ଆସନ୍ତୁ, ରେଡ୍ କଲର ଗୋଟେ ବଢ଼ିଆ ଗାଡ଼ି, ଡକ୍ଟର ଡ୍ରିଭେନ୍ ଗାଡ଼ି। କ'ଣ ରହିବ ଡିଲର ଭାଇ?
ପୁରା ଟପ୍ ନଚ୍ କଣ୍ଡିସନରେ ଗାଡ଼ି ଅଛି। ଏଇ କଲରର ଆପଣ ସୁଇଫ୍ଟ ବହୁତ କମ୍ ଦେଖିବା ପାଇଁ ପାଇବେ।
ଆଉ ବହୁତ ଡିମାଣ୍ଡ ବି ଏଇ କଲର।
ବହୁତ ଡିମାଣ୍ଡ ଏଇ କଲରଟା, ରେଡ୍ କଲରଟା, ଯୋଉଟା କି ଏବେ ଏଇ କଲରଟା ଆଉ ଦଉନି, ଟିକେ ଅଲଗା ଟାଇପର କଲରଟା ଆସୁଛି। ବଢିଆ ଲାଗିବ କଲରଟା ଚଲେଇବା ପାଇଁ। ଜଣେ ଡକ୍ଟର ସାର୍ ୟୁଜ୍ କରୁଥିଲେ, ପୁରା ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି। ଗାଡ଼ି ତାଙ୍କର ନିଜର ୱାଇଫ୍ ଯିଏ ଥିଲେ, ସିଏ ହିଁ ଗାଡ଼ି ଡ୍ରାଇଭ୍ କରନ୍ତି। ତ ତେଣୁକରି ଗାଡ଼ିଟାକୁ ସେଇଭଳିଆ ମେଣ୍ଟେନ୍ କରିକି ବି ରଖିଛନ୍ତି। ଆଉ ରନିଂ ବି ବେଶୀ ହେଇନି। ରନିଂ ଆପଣଙ୍କର ସେଇ 52-53 ହଜାର, 55-56 ହଜାର କିଲୋମିଟର ଭିତରେ ହିଁ ରନିଂ ଅଛି। ଟାୟାର କଣ୍ଡିସନ ବି ବହୁତ ଜବରଦସ୍ତ କଣ୍ଡିସନରେ ଟାୟାର ଅଛି। ପୁରା ଟପ୍ ମଡେଲରେ ଗାଡ଼ି ପାଉଛନ୍ତି ସୁଇଫ୍ଟର। ଆପଣଙ୍କର ଏଇଟା ରହିଯାଉଛି ZXI ABS। ABS ବି ଦେଇଦେଇଛି ସେତେବେଳେ। ZXI model, ପୁରା ଟପ୍ ମଡେଲଟା ଅଛି। ଆଲୟ ହ୍ୱିଲ୍ଠୁ ଆରମ୍ଭ ହେଇକି push start button.
Push start button.
Push start button, ଆପଣଙ୍କର alloy wheel, music system inbuilt, ସବୁ ଯାକ ଫିଚର୍ସ ପୁରା ଲୋଡେଡ୍ ଅଛି। ଟପ୍ ମଡେଲରେ ଯାହା ଯାହା ଫିଚର୍ସ ରହିବା କଥା। ଛୋଟ ମୋଟ ଡେଣ୍ଟ ପେଣ୍ଟ କାମ ଅଛି, ଯୋଉଟାକି ଏବେ ଆସିଛି, କାଲି ଗାଡ଼ି ଆସିଛି, ଆଜି ଆପଣ ଆସିଛନ୍ତି ଭିଡ଼ିଓ କରିବା ପାଇଁ, କରାହେଇନି। କଷ୍ଟମର ଆସିବା ଭିତରେ ସୋରୁମକୁ ସେସବୁ କାମ ଅଲରେଡ଼ି କରାଯାଇଥିବ। ଆପଣ ଆସିକି ଦେଖିବେ, ଟଙ୍କାଟର କାମ ପାଇବେନି। ଫାଇନାଲ ରେଟ୍ ରଖାହେଇଛି 3,25,000 ଟଙ୍କା।
70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
ଓକେ, 3,25,000 ଟଙ୍କା ଫାଇନାଲ ପ୍ରାଇସ୍।
ଆଜ୍ଞା।
70,000 ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇପାରିବେ। ଟପ୍ ମଡେଲ ନା ଭାଇ?
ଟପ୍ ମଡେଲ ପୁରା, ZXI ABS, ସୁଇଫ୍ଟର 2015 ମିଡ୍ର ଗାଡ଼ି ପାଇବେ, 15 ଅଗଷ୍ଟର ଗାଡ଼ି ପାଇବେ।
15 ଅଗଷ୍ଟ ପାଖାପାଖି ଲାଷ୍ଟ ଆଉ। କ'ଣ 15, 2015 8 ମିନ୍ସ ଅଗଷ୍ଟର ଗାଡ଼ି।
8, ଅଗଷ୍ଟ।
ଓକେ, ଟପ୍ ମଡେଲ, ଇଣ୍ଟେରିୟର ବି ବହୁତ ବଢ଼ିଆ ଥିଲା ଭାଇ, ଯେମିତି ଆପଣଙ୍କୁ ଦେଖେଇ ଦେଇଛନ୍ତି। ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହିଛି ଆପଣଙ୍କ ପାଇଁ। ଆସିକି ଭିଜିଟ୍ କରିକି, ଗାଡ଼ି ବହୁତ ସାରା ଅଛି, ଆଗକୁ ଆମେ ବହୁତ ଦେଖେଇବା। ୱେଟ୍ କରନ୍ତୁ। ଭିଡ଼ିଓରେ ଭଲ ଲାଗୁଛି ତାହେଲେ ଭିଡ଼ିଓ ଟିକେ ଥରେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ଗୋଟେ ଦେଖିବା, ଆମେଜ୍ ରହିଯିବ ମଲ୍ଟିପର୍ପଜ୍ ୟୁଜ୍ ପାଇଁ ହ୍ୱାଇଟ୍ କଲର୍ରେ। ଭାଇ, ଆର କ'ଣ ଡିଲ୍?
ଆଜ୍ଞା, ଗାଡ଼ି ରହିଯାଉଛି ଆପଣଙ୍କର ହୋଣ୍ଡାର ଆମେଜ୍। ଏଇଟା ରହିବ ଏସ୍ ଭ୍ୟାରିଆଣ୍ଟରେ, ସ୍ପେଶାଲ ଏଡିସନ ରହୁଛି।
Special edition.
Special edition ତ ତେଣୁ କରିକି ଅଲମୋଷ୍ଟ ପ୍ରାୟତଃ ଫିଚର ସବୁ ଦେଇ ଦଉଛି। ତ ତେଣୁ କରିକି ଗାଡ଼ି ରହିଯାଉଛି 2020 ଲାଷ୍ଟର, ପୁରା ହ୍ୱାଇଟ୍ କଲରରେ, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଆଣ୍ଟରେ ପାଇଯିବେ। ଆଉ 2020ର ଡିଜାୟାର ବଗେରା ଯଦି ଆପଣ ନେଉଛନ୍ତି ମାର୍କେଟରୁ, ପାଖାପାଖି 6 ଲକ୍ଷ 20-30 ହଜାର ଭଳିଆ ପ୍ରାଇସ୍ ପଳେଇ ଆସିବ। ଯୋଉଟାକି ଆପଣ ଏଇ ଗାଡ଼ିଟା ଆହୁରି ଲକ୍ଷେ ଟଙ୍କା କମ୍ ରେଟ୍ରେ ପାଇବେ।
ଲକ୍ଷେ ଟଙ୍କା କମ୍।
ଲକ୍ଷେ ଟଙ୍କା କମ୍, 5,20,000 ଟଙ୍କାରେ 2020 ଲାଷ୍ଟର ହୋଣ୍ଡା ଆମେଜ୍, ପୁରା ବମ୍ପର ଟୁ ବମ୍ପର ସବୁ ସ୍କ୍ରାଚଲେସ୍ ପାଇବେ। ଘରକୁ ନେଇକି ଯାଇପାରିବେ।
ଭାଇ, ଏସ୍ ଭେରିଏଣ୍ଟ କହିଲେ ତି?
ଏସ୍ ଭ୍ୟାରିଆଣ୍ଟରେ ସ୍ପେଶାଲ ଏଡିସନ।
ଆଉ ସ୍କ୍ରିନ୍ ଆସୁଛି?
ଗୋଟେ ସ୍କ୍ରିନ୍ ଆପଣଙ୍କର ସ୍କ୍ରିନ୍ ଏଟା ଦେଇ ଦଉଛି, ଟଚ୍ ସ୍କ୍ରିନ୍ ଦଉଛି।
ଟଚ୍ ପୁଣି।
ଟଚ୍ ସ୍କ୍ରିନ୍ ରହିବ, ଏୟାର ବ୍ୟାଗ୍ ଆପଣଙ୍କର ଆଗରେ ଦିଟା ରହିଯିବ, ଅଲମୋଷ୍ଟ ଫିଚର ସବୁ, ରିଅର ଏସି ଭେଣ୍ଟ ରହିଯିବ। ସବୁ ଯାକ ଫିଚର ଆପଣ Steering mount control ପାଇବେ, ଷ୍ଟିୟରିଂ ଟିଲ୍ଟ ଆଡଜଷ୍ଟିଂ ପାଇବେ, ପ୍ରାୟତଃ ସବୁ ଫିଚର୍ସ ଲୋଡେଡ୍ ରହିବ ଆଜ୍ଞା।
ସବୁ feature। adjusting ରହିଛି। ଆଉ କେତେ କ'ଣ ଡାଉନ୍ ପେମେଣ୍ଟ ଆଉ ପ୍ରାଇସ୍?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହବ। ଫାଇନାଲ ପ୍ରାଇସ୍ ଅଛି 5,20,000 ଟଙ୍କା।
5,20,000 ଟଙ୍କା। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆଉ ଆମେଜ୍ ନେଇପାରିବେ, ଯୋଉଟାକି ଡିଜାୟାର ଆପଣଙ୍କ ଡାଉନ୍ ପେମେଣ୍ଟରେ ନେଇ ଯାଉଛନ୍ତି। Desire ରୁ far better ଆପଣଙ୍କ ପାଇଁ ରହିଯିବ।
6 ଲକ୍ଷ 20-30 ଭଳିଆ ପଡ଼ିବ। ୟାକୁ 5,20,000 ଟଙ୍କା ଦେବେ। ମାଇଲେଜ ବି ସେଇ ସେମ୍ 18-19 ଭଳିଆ ମାଇଲେଜ ବି ଦେଖେଇବ, କିଛି ଅଲଗା ନୁହଁ। ଆହୁରି ଅଧିକ ଡିଜାୟାର ଟୁ ଆହୁରି ଅଧିକ ଲକ୍ଜରିୟସ୍ ଗାଡ଼ି ଟିକେ ନେଇକି ଯିବେ।
ବେଟର ଫିଚର ସହିତ, ତା ସହିତ ବିଲ୍ଡ କ୍ୱାଲିଟି ସବୁ ଜିନିଷ ବେଟର ମିଳିବ, କାହିଁକି ନା ହୋଣ୍ଡାର ଗାଡ଼ି, Not Maruti Suzuki.
ହୋଣ୍ଡାର।
Okay, ଆଉ ଦେଖିବା, ଏଠି ଆପଣଙ୍କର ଦିଟା କ୍ରେଟା ଅଛି ଭାଇ। ଦିଟା କ୍ରେଟା ତ ମୁଁ ଯେମିତି ଜାଣିଛି, ନମ୍ବର ଦ୍ୱାରା ଆପଣଙ୍କର ଏଟା କ୍ରେଟା ରହିଛି।
ଏଇଟା ମୋ personal
same ଆଜ୍ ଇଟ୍ ଇସ୍ ଗାଡ଼ି କେମିତି ଉଠେଇଦେଲେ ଭାଇ?
କାହିଁକି ନା ମୁଁ ନିଜେ ଚଲଉଛି କ୍ରେଟା। ତ ତେଣୁକରି ମୁଁ ଗୋଟେ କ୍ରେଟାର ବହୁତ ବଡ ଫ୍ୟାନ୍। ତ ମତେ ଭଲ ଲାଗେ କ୍ରେଟାଟା ଚଲେଇବା ପାଇଁ ଆଉ ଡିଜେଲରେ ଚଲେଇବା ପାଇଁ। ବଡ ଗାଡ଼ି ଟିକେ ଡିଜେଲରେ ଚଲେଇବା ପାଇଁ ମୁଁ ଟିକେ ବେଶୀ ପ୍ରିଫର କରେ, ମାଇଲେଜ ଭଲ ଦେଖେଇବ।
ମାଇଲେଜ ଭଲ ଦେଖା।
ଆଜ୍ଞା। ଏଟା ମୋର ଥିଲା 2016 ଲାଷ୍ଟର। ଆଉ ଗୋଟେ ସେଇ ସେମ୍ ପୁରା ମୋର ଥିଲା ପୁରା ଟପ୍ ମଡେଲ SX optional. ତ ଆର ଗାଡ଼ିଟା ବି ଆପଣଙ୍କର ପୁରା ଟପ୍ ମଡେଲ ହିଁ ରହୁଛି।
ପୁରା same?
ପୁରା ସେମ୍, ଖାଲି କିନ୍ତୁ ଇୟର ଆପଣଙ୍କର ଆଉ ଗୋଟେ ବର୍ଷ ଅଧିକ ରହୁଛି।
ଅଧିକା ମାନେ ସେଟା ଆଉ ଟିକେ ନୂଆ ଅଛି।
ଆହୁରି ଟିକେ ନୂଆ ଅଛି। ଏଟା 16ର ଥିଲା, ଏଟା 17ର ଅଛି। 2017ର, 17, ସିଏ ବି ପୁଣି ପୁରା ମାନେ ପାଖାପାଖି ମିଡ୍ର ପାଇଯିବେ, 2017 ମିଡ୍ର ରହିଯାଉଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ। କ୍ରେଟାର SX optional diesel ଭ୍ୟାରିଆଣ୍ଟରେ ପାଉଛନ୍ତି। ମାଇଲେଜ ପାଖାପାଖି 21-22 ଭଳିଆ ମାଇଲେଜ।
20 plus।
Long ରୁଟ୍ରେ 21-22 ଭଳିଆ ମାଇଲେଜ ଦବ। ସିଟିରେ ପାଖାପାଖି 17-18 ଭଳିଆ ନିହାତି ଦବ।
ଏତେ ବଡ ଗାଡ଼ିଟେ ଆଉ ଏତେ ମାଇଲେଜ ହେଲା, କ'ଣ ଦରକାର ଭାଇ? ଆଉ କିଛି ଦରକାର ନାହିଁ ଭାଇ। ଯୋଉଟା ଚଲାଉଛନ୍ତି ସେଇଟା ହିଁ ପ୍ରିଫର କରୁଛନ୍ତି ନିଜ କଷ୍ଟମରଙ୍କ ପାଇଁ। ସେମ୍ ଆଜ୍ ଇଟ୍ ଇସ୍ ଗାଡ଼ି ଆଣିକି ରଖିଦେଇଛନ୍ତି। ବହୁତ ବଢିଆ ଗାଡ଼ି ରହିଛି।
ଆଉ ଫିଚର୍ସ ପୁରା ଆପଣଙ୍କର ମାନେ ପୁରା ପୃଥିବୀ ବାହାରେ ଫିଚର୍ସ ସବୁ ଦଉଛି। ମାନେ କଣ କହିଲେ, ସବୁ ଯାକ ଫିଚର୍ସ ଅଛି, ଯେମିତିକି ଫଗ୍ ଲ୍ୟାମ୍ପ ଠୁ ଆରମ୍ଭ ହେଇକି ଏଲଇଡି, ସରି, ଆପଣଙ୍କର ଫଗ୍ ଲ୍ୟାମ୍ପ ରହିଗଲା, ଆଲୟ ହ୍ୱିଲ୍ ରହିଗଲା, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିଗଲା, ମ୍ୟୁଜିକ୍ ସିଷ୍ଟମ ଟଚ୍ ସ୍କ୍ରିନ୍ inbuilt ରହିଗଲା, ଏୟାର ବ୍ୟାଗ୍ ଚାରିଟା, ଚାରିଟା ଏୟାର ବ୍ୟାଗ୍ ୟା ଦେହରେ ରହୁଛି। SX ଅପସନାଲରେ ଆପଣଙ୍କର ଚାରିଟା ଏୟାର ବ୍ୟାଗ୍ ରହିଯିବ। ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିଗଲା, ତାପରେ ଆପଣଙ୍କର steering mount control, steering tilt adjusting, auto fold mirror, ସବୁ ଫିଚର୍ସ ପୁରା ଲୋଡେଡ୍।
ABS।
EBD, ABS ସବୁ ଜିନିଷ ଆପଣଙ୍କର।
ଷ୍ଟିୟରିଂ କଣ୍ଟ୍ରୋଲ, କ୍ରୁଜଟା ରହୁଛି?
କ୍ରୁଜ୍ ରହୁନି, କ୍ରୁଜ୍ ରହିବନି ଆପଣଙ୍କର। ସେତେବେଳେ କ୍ରୁଜ୍ କଣ୍ଟ୍ରୋଲ ୟା ଦେହରେ ଆସୁନଥିଲା। ତ ତାକୁ ଛାଡ଼ିଦେଲେ ଆଉ ପ୍ରାୟତଃ ସବୁ ଫିଚର୍ସ ପୁରା ଚାରି ଚାରିଟା ଏୟାର ବ୍ୟାଗ୍ ଠୁ ଆରମ୍ଭ ହେଇକି ସବୁ ଫିଚର୍ସ ପୁରା loaded.
ସବୁ feature ଆପଣଙ୍କର First owner, second?
First owner.
First.
First owner, 2017 ମିଡ୍ର ଗାଡ଼ି ପାଇବେ। ଆପଣଙ୍କର ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ବାକି ତ ରିଫାଇନାନ୍ସ ହେଇଯିବ।
ଲକ୍ଷରେ କ୍ରେଟା? ନା ମ ଭାଇ।
ଲକ୍ଷରେ କ୍ରେଟା। ଆଜ୍ଞା।
ସତ?
ଆଜ୍ଞା, ଲକ୍ଷରେ କ୍ରେଟା ଦେବେ, ଲକ୍ଷେ ଟଙ୍କା ଦେବେ ଡାଉନ୍ ପେମେଣ୍ଟ, ବାକି ତ ଆପଣଙ୍କର ଫାଇନାନ୍ସ ହେଇଯିବ। ଫାଇନାଲ ରେଟ୍ ଅଛି 6,80,000 ଟଙ୍କା।
680?
ଆଜ୍ଞା।
ଭାଇ, ନୂଆ କିଣିବାକୁ ଗଲେ କ୍ରେଟା କେତେ ପଡୁଛି?
ହୋଲ୍ ମାର୍କେଟରେ କୋଉଠି 6 ଲକ୍ଷ 80ରେ SX optional ପାଇବେନି, କାହିଁକିନା 7 ଲକ୍ଷ 40-50 ଆର ପଟେ ସବୁ ବିକ୍ରି ହଉଛି।
7 ଲକ୍ଷ 40, ପାଖାପାଖି 50,000 ଟଙ୍କା କମ୍ ମାର୍କେଟ ପ୍ରାଇସ୍।
50ରୁ 60,000 ଟଙ୍କା କମ୍ ପାଇବେ। 6 ଲକ୍ଷ 80 ହଜାର ଟଙ୍କା ପୁରା ଫାଇନାଲ ରେଟ୍ ଅଛି। ଆଉ ଟଙ୍କାଟେ ୟା ଦେହରୁ କମ୍ କରିବା ପାଇଁ କହିବେନି। 6,80,000 ଟଙ୍କାରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ।
ଲକ୍ଷେ ଡାଉନ୍ ପେମେଣ୍ଟରେ କ୍ରେଟା, ସେ ବି 6,80,000।
Top model SX optional, push button start, alloy wheel, projector headlamp, ସବୁ Feature ପାଇଁ ଆପଣଙ୍କୁ କିଛି ହଇରାଣ ହେବାକୁ ପଡ଼ିବନି।
ସବୁ features loaded। ଓନରସିପ୍ ଟ୍ରାନ୍ସଫର ପାଇଁ ବି ଆପଣ ଯେବେ ଗାଡ଼ି ନେବେ, ଯଦି କ୍ୟାସ୍ରେ ନେଉଛନ୍ତି ତାହେଲେ 3ରୁ 4 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର ଆମର ହେଇଯିବ। ଯଦି ଫାଇନାନ୍ସରେ ନେଉଛନ୍ତି ତାହେଲେ ହାର୍ଡଲି ଗୋଟେ 7ରୁ 8 ଦିନ ଟାଇମ୍ ଲାଗିବ। ତା ଭିତରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ବି କମ୍ପ୍ଲିଟ୍ ହେଇଯିବ। ଯୋଉ ଦିନ ଗାଡ଼ି ନେବେ, ସେଇଦିନ ଓନରସିପ୍ ଟ୍ରାନ୍ସଫର ଲାଗି ପେପର କଟା ହବ।
କଟା ହେଇଯିବ।
ଆଜ୍ଞା।
ଓକେ, ଆସନ୍ତୁ, କଲ୍ କରନ୍ତୁ। ଯାହା ଭାଇଙ୍କର କ୍ୟାଟଲଗ ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ହ୍ୱାଟ୍ସଆପ୍ରେ ଯଦି ଚାହୁଁଛନ୍ତି, ସେଟା ବି ନେଇପାରିବେ। ଯେକୌଣସି ଗାଡ଼ି ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ହିସାବରେ ରହୁଛି। ଆଉ ଭିଡ଼ିଓଟା ସ୍କିପ୍ କରିଦେଲେ ପଡ଼ିଯିବ। ଭିଡ଼ିଓ ଆମକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଆଉ ଯଦି କାହାକୁ ଗାଡ଼ି ଦରକାର ଅଛି, ଯଦି ସେୟାର କରିଦିଅନ୍ତୁ, ସେ ଭିଡ଼ିଓଟା ବି ସେଭ୍ ରହିବ। ପ୍ଲସ୍ ଯେତେବେଳେ ଆପଣ ଚାହିଁଲେ ଆସିକି ମଧ୍ୟ ଗାଡ଼ି ଦେଖିପାରିବେ। କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ, କାହିଁକିନା ନମ୍ବର ଆପଣଙ୍କୁ ଫ୍ଲାସ୍ ହେଉଛି। ସବସ୍କ୍ରାଇବ୍ ଫ୍ରି ଅଛି, କଷ୍ଟ ଲାଗିବନି। ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭଲ ଭଲ କଣ୍ଟେଣ୍ଟ ଦେଖିବା ପାଇଁ। ଓକେ, ଆସନ୍ତୁ ଆଉ ଗୋଟେ ଗାଡ଼ି ଦେଖିଦେବା। ରହିବ ଆକ୍ଟିଭ i20ର। ଭାଇ, ଆର କ'ଣ ଡିଲ୍ ରହିବ?
ଇଏ ବି ରହିଯିବ ଆପଣଙ୍କର i20ର ଆକ୍ଟିଭ, ଆକ୍ଟିଭର ଏସ୍ ଭ୍ୟାରିଏଣ୍ଟରେ ପାଇଯାଉଛନ୍ତି। ଅଲମୋଷ୍ଟ ଫିଚର୍ସ ୟା ଦେହରେ ବି ସବୁ ଲୋଡେଡ୍ ଅଛି, ଯେମିତିକି ଆପଣଙ୍କର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିଯାଉଛି, ଅଟୋ ଫୋଲ୍ଡ ମିରର ରହିଯିବ। ତାପରେ ଆପଣଙ୍କର ସିଟ୍ କଭର ଖାଲି ପଡ଼ିଛି 10-12 ହଜାର ଟଙ୍କାରେ ସିଟ୍ କଭର ଖାଲି, ଏକ୍ସପେନ୍ସିଭ ସିଟ୍ କଭର ଖାଲି ପଡ଼ିଛି।
ଆଚ୍ଛା, ଆର ବି ଚେଞ୍ଜ ହେଇଛି ନା?
ଏୟାର ବି ଚେଞ୍ଜ ହେଇଛି। ଆପଣଙ୍କର ଏୟାର ବ୍ୟାଗ୍ ଆଗରେ ଦୁଇଟା ରହିଯାଉଛି, ମ୍ୟୁଜିକ୍ ସିଷ୍ଟମ ଇନବିଲ୍ଟ ରହିଯିବ, steering mount control, steering tilt adjusting, ସବୁ ଯାକ ଫିଚର୍ସ ପ୍ରାୟତଃ ସବୁ ଲୋଡେଡ୍ ରହିବ। କମ୍ପାକ୍ଟ ଏସ୍ୟୁଭିରେ i20 active ଆପଣ ପାଇଯିବେ।
ସ୍ପୋର୍ଟ ଲୁକ୍ ସହିତ।
ଗାଡ଼ି ଏବେ ଅଲମୋଷ୍ଟ 2016 ଲାଷ୍ଟର ଗାଡ଼ି ପାଇଯିବେ, 2016 ନଭେମ୍ବରର ଗାଡ଼ି ପାଇଯାଉଛନ୍ତି, ଅକ୍ଟୋବରର ଗାଡ଼ି ପାଇଯାଉଛନ୍ତି। ସେକେଣ୍ଡ ଓନରରେ ଗାଡ଼ି ପାଇବେ, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ଫାଇନାଲ ରେଟ୍ ଅଛି 3,95,000 ଟଙ୍କା। 70ରୁ 75 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ଆରାମସେ ରିଫାଇନାନ୍ସ।
3 95ରେ, 95ରେ।
3 ଲକ୍ଷ 95।
i20 active.
i20 active model. ଆପଣଙ୍କର ଇଲାଇଟ୍ i20 ବି ସେଇ ମଡେଲ 2016 ଲାଷ୍ଟର ସେଇ ରେଟ୍ରେ ପାଇବେନି, ଯୋଉ ରେଟ୍ରେ i20 active ପାଇବେ।
ରେଟ୍ କେମିତି କ'ଣ ଲାଗୁଛି, କମେଣ୍ଟରେ ଥରେ ଜଣାନ୍ତୁ। ଯଦି ଗାଡ଼ି ଭଲ ଲାଗୁଛି, ତାହେଲେ ଥରେ କଣ୍ଟାକ୍ଟ କରନ୍ତୁ ଭାଇକୁ, ଇନକ୍ୱାରି କରନ୍ତୁ ଡିଟେଲ୍ ଜାଣିବା ପାଇଁ। ଆସନ୍ତୁ ଆଉ ଗୋଟେ ଗାଡ଼ି ଦେଖିଦେବା। ଆଗେନ୍ ଭାଇଙ୍କର ବହୁତ ବଢ଼ିଆ, ଏଇଟା ସେମ୍ ଆଜ୍ it is ଆପଣଙ୍କ ଗାଡ଼ି ଦେଖିଥିବେ ଆ ପୂର୍ବରୁ ବି। ଏଟା ଆଉ ଗୋଟେ ପଳେଇ ଆସିଛି ପୁଣି। କ'ଣ ରହିବ ଡିଲ୍ ଭାଇ?
ଆଉ ଗୋଟେ ଗାଡ଼ି ରହିଯାଉଛି, ଆପଣ ସେ ପୂର୍ବଟା ଯୋଉଟା ଦେଖିଥିଲେ, ଏଇଟା ତାଠୁ ବି ଆହୁରି ରିସେଣ୍ଟ ମଡେଲର ରହୁଛି। 2020 ନଭେମ୍ବରର ଗାଡ଼ି ପାଇଯିବେ, ପୁରା ରିସେଣ୍ଟ ଇୟରର। ସେଲେରିଓର ଏକ୍ସ ଭ୍ୟାରିଆଣ୍ଟ ରହୁଛି, ସିଏ ବି ପୁଣି ଆପଣଙ୍କର ଟପ୍ ମଡେଲରେ, ZXI ମଡେଲରେ। ଆଉ ଗୋଟେ ଆପଣ ସେଲେରିଓ ଆଜି ଦେଖିଲେ, ଯୋଉଟା କି ଥିଲା 2014ର, ସରି, 2015ର ଥିଲା। ଆଉ ସେଟା ଥିଲା ଆପଣଙ୍କର 2,80,000 ଟଙ୍କା ପ୍ରାଇସରେ ଥିଲା।
280।
2015 ଫାଷ୍ଟ ଓନର ଗାଡ଼ି, ସେଲେରିଓ ଏକ୍ସ, ସେଲେରିଓର ଭିଏକ୍ସଆଇ।
ନର୍ମାଲ ସେଲେରିଓ VXI।
ହଁ ଆଜ୍ଞା, ଏଇଟା ରହିଯାଉଛି ଆପଣଙ୍କର ଟିକେ ରିସେଣ୍ଟ ଇୟର, ଯୋଉମାନେ ଓଲା ଉବେରରେ ବି ୟୁଜ୍ କରିବା ପାଇଁ ଚାହୁଁଥିବେ କିମ୍ବା କମର୍ସିଆଲ ପର୍ପୋଜ ପାଇଁ ୟୁଜ୍ କରିବା ପାଇଁ ଚାହୁଁଥିବେ, ଦେନ୍ ବି ୟୁଜ୍ କରିପାରିବେ।
Self drive.
ହଁ, ସେଲ୍ଫ ଡ୍ରାଇଭ୍, 2020 ଲାଷ୍ଟର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ପାଇବେ ଟପ୍ ମଡେଲରେ। ଆଉ ଡାଉନ୍ ପେମେଣ୍ଟ ଦେବେ ଆପଣ 70ରୁ 75 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବାକି ତ ରିଫାଇନାନ୍ସ ହେଇଯିବ। ଫାଇନାଲ ରେଟ୍ ଅଛି 3,99,000 ଟଙ୍କା।
3 ଲକ୍ଷ
ଅଣ୍ଡର 4 ଲାଖ, 3 ଲକ୍ଷ 99,000 ଟଙ୍କାରେ ଗାଡ଼ି, ସେଲେରିଓ ଏକ୍ସ ଭଳିଆ ଗାଡ଼ି ଘରକୁ ନେଇ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ।
70ରୁ 80 ହଜାର ଆପଣଙ୍କର। ଫାଷ୍ଟ ଓନର ତ?
ଫାଷ୍ଟ ଓନର ଗାଡ଼ି।
ଏକ୍ସଟ୍ରା ଡିଟେଲ ପାଇଁ କଲ୍ କରନ୍ତୁ। ଏସ୍ପ୍ରେସୋ ଅଗେନ୍ ଆଉ ଗୋଟେ ମଲ୍ଟିପର୍ପଜ୍ ୟୁଜ୍ ପାଇଁ ଦେଖିବା। ସେଲ୍ଫ ଡ୍ରାଇଭ୍, ଓଲା, ଉବେର, ଯାହା ବି ଆପଣ ଭଡ଼ା ଭଡ଼ି ପାଇଁ, ରେଣ୍ଟାଲ ପର୍ପଜ୍, ସବୁ ଜିନିଷରେ ଏଟା କାମ ଆସିଯିବ। ଭାଇ, ଆର କ'ଣ ଡିଲ୍?
2023।
ପୁରା ଅରଖ ନୂଆ କଣ୍ଡିସନରେ ଅଛି, ପୁରା ଅରିଜିନାଲ କଲର।
ପୁରା ଅରିଜିନାଲ କଲର, ଗୋଟେ ସିଙ୍ଗଲ ପେଣ୍ଟ ପୁରା ଅଛି, ବମ୍ପର ଟୁ ବମ୍ପର। କୋଉଠି ଟଙ୍କାଟାର କାମ ପାଇବେନି। କୋଉଠୁ କଲର ଆଉ ଗୋଟେ ଏକ୍ସଟ୍ରା ଚଢା ହେଇଛି, ସେଟା ବି ପାଇବେନି। 2023 ଲାଷ୍ଟ, ପୁରା ରିସେଣ୍ଟ ଇୟରର ଗାଡ଼ି ପାଇବେ। ଗାଡ଼ି ଚାଲିଛି ବି ମାତ୍ର 42-43 ହଜାର କିଲୋମିଟର ଭଳିଆ ଚାଲିଛି। ଫାଷ୍ଟ ଓନରରେ ଗାଡ଼ି ପାଉଛନ୍ତି। ଫାଇନାଲ ରେଟ୍ ରଖାହେଇଛି, କେତେରେ ଦେବା ଭାଇ? 4 ଲକ୍ଷ 20 ରଖା ହେଇଥିଲା, 4 ଲକ୍ଷ ଟଙ୍କାରେ ଗାଡ଼ି ଘରକୁ ନେଇକି ଯିବେ। 4 ଲାଖ, VXI plus.
VXI plus.
ହଁ।
ଏକ୍ସପ୍ରେସ୍ 399 କରିଦଉନାହାନ୍ତି, କାହିଁକି ପୁଣି 4?
3 ଲକ୍ଷ ଛାଡ଼ନ୍ତୁ, 3,99,000 ଟଙ୍କା ପୁରା ଫାଇନାଲ ପ୍ରାଇସ୍।
3 ଲକ୍ଷ
ଆଉ ଗୋଟେ କଥା ହେଲା, ସେଲେରୀ ଆପଣଙ୍କର ଏସ୍ପ୍ରେସୋର ବହୁତ ସାରା ଭ୍ୟାରିଆଣ୍ଟ ଅଛି। ବହୁତ କଷ୍ଟମର ଅଛନ୍ତି, ସେମାନେ ବେସ୍ ଭ୍ୟାରିଆଣ୍ଟକୁ VXI plus ସହିତ କମ୍ପାରିଜନ କରୁଛନ୍ତି। ଦୟାକରିକି ସେମିତି କରନ୍ତୁନି, କାହିଁକି ନା ତାର ବେସ୍ ମଡେଲଟା ଆଉ VXI ପ୍ଲସ୍ର ରେଟ୍ ଭିତରେ ବହୁତ ଫରକ ଅଛି। ତ ତେଣୁ କରିକି ତାର ରିସେଲ୍ ଭ୍ୟାଲ୍ୟୁ ଯୋଉଟା ହୁଏ ପୁରୁଣାରେ, ଆପଣ ସେଟା କମ୍ ପାଇବେ, ଏଟା ଟିକେ ଅଧିକ ପାଇବେ। ତ 4 ଲକ୍ଷ ଟଙ୍କା, 3,99,000 ଟଙ୍କା ଫାଇନାଲ ପ୍ରାଇସ୍ ଅଛି। ଫାଷ୍ଟ ଓନର ଗାଡ଼ି, 2023 ଲାଷ୍ଟର, ଡାଉନ୍ ପେମେଣ୍ଟ ଦେବେ 80,000 ଟଙ୍କା। 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ।
ରନିଂ ବି ମାତ୍ର 40ରୁ 42।
ରନିଂରୁ ମାତ୍ର 40ରୁ 42।
ଆଜ୍ଞା, ଓକେ। ଅଗେନ୍ ଆଉ ଗୋଟେ ଦେଖିବା, ଗୋଟେ ଜବରଦସ୍ତ ଲୁକ୍ର ଗାଡ଼ି ଆପଣଙ୍କର କ୍ୱିଡ୍। ଯେଉଁମାନେ ବଜେଟ୍ ଭିତରେ ଆଉ ଗୋଟେ ଭଲ ଗାଡ଼ି ଖୋଜୁଥିଲେ, ଅଲ୍ଟୋ ଅଲ୍ଟରନେଟିଭ୍ କ'ଣ ହେଇପାରିବ, ତାହେଲେ ଏଇଟା ହେଇପାରିବ।
ହେଇପାରିବ।
କ'ଣ ରହିବ ଡିଲ୍?
ନିଶ୍ଚିତ ହେଇପାରିବ। ଅଲ୍ଟୋ ଅଲ୍ଟରନେଟିଭ୍ ଆପଣଙ୍କର ଇଓନ୍ ହେଇଗଲା, ଅଲ୍ଟୋ ହେଇଗଲା, ତାର ଅଲ୍ଟରନେଟିଭ୍ ଆପଣ କ୍ୱିଡ୍ ୟୁଜ୍ କରିପାରିବେ। ସ୍ପୋର୍ଟି ଲୁକ୍ରେ ଆପଣ ଗାଡ଼ି ପାଉଛନ୍ତି। ୟୁଥଙ୍କର ପୁରା ଫେଭରେଟ୍ ଗାଡ଼ି। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ଅଛି। ଅଲମୋଷ୍ଟ ୟାର ସବୁ କ୍ରୋମିଂ ହେଇକି ଅଛି। ଫାଷ୍ଟ ଓନରରେ ଗାଡ଼ି ପାଉଛନ୍ତି। 2019 ଲାଷ୍ଟର RXL variant ରହୁଛି ଆପଣଙ୍କର। ଫାଇନାଲ ରେଟ୍ ଅଛି 2,85,000 ଟଙ୍କା। 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ। 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବାକି ତ ରିଫାଇନାନ୍ସ ହେଇଯିବ ଆରାମସେ।
ଏଇଟା ବି 60-70 ଦେଲେ ହେଇଯିବ?
60-70 ଦେଲେ ହେଇଯିବ।
ପ୍ରାଇସ୍ କ'ଣ କହିଲେ ଆର?
ପ୍ରାଇସ୍ ଆପଣଙ୍କର 2,85,000 ଟଙ୍କା ଫାଇନାଲ ପ୍ରାଇସ୍।
2,85। ଆପଣ ଏବେ ଯାକେ ଭିଡ଼ିଓ ଦେଖୁଥିବେ, କେତେଟା ଆପଣଙ୍କୁ ପାଖାପାଖି 2ରୁ 3 ବଜେଟ୍ ଭିତରେ ମିଳିଗଲାଣି। 2ରୁ 3 ବଜେଟ୍ ଭିତରେ ଜିଏନ୍ ଅଟୋରେ ମୋଷ୍ଟଲି ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ।
40,000 ଟଙ୍କାରୁ ଲକ୍ଷେ ଟଙ୍କା ଭିତରେ ନେଇକି ଆସିବେ ଆପଣ, ଯାହା ହେଲେ ଦୁଇ ତିନିଟା ଗାଡ଼ି ନେଇକି ଯିବେ।
ଦୁଇ ତିନିଟା ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ ତା ଦେହରେ। ସେ ବଜେଟ୍ ଆଉ ସେ ଡାଉନ୍ ପେମେଣ୍ଟର ଗାଡ଼ି ଆପଣଙ୍କୁ ମିଳିଯିବ, କାହିଁକିନା ଏଠି ଅଡିଏନ୍ସ ଫ୍ରେଣ୍ଡଲି ଗାଡ଼ି ରହୁଛି, ଯାହା ଲୋକଙ୍କର ଡିମାଣ୍ଡ, ଇଣ୍ଡିଆରେ ଯାହା କିମ୍ବା ଓଡ଼ିଶାରେ ଲୋକଙ୍କ ଯାହା ଡିମାଣ୍ଡ ରହୁଛି, ବଜେଟ୍ ଓରିଏଣ୍ଟେଡ୍ ଗାଡ଼ି ଆପଣ ଦେଖିବାକୁ ମିଳିବ। ସେ ବି ମିନିମମ୍ ଡାଉନ୍ ପେମେଣ୍ଟରୁ ଯାହା ପସିବଲ୍ ଭାଇ ସେଟା ଆପଣଙ୍କ ପାଇଁ କରିଦେବେ। ଲୋକେସନ୍ ଭୁବନେଶ୍ୱର ରହିଯିବ ଟମାଣ୍ଡୋ। କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ଆସନ୍ତୁ, last not the least, again ଆଉ ଗୋଟେ ଇଗ୍ନିସ୍ ଦେଖିଦେବା, ଯୋଉଟାକି ଆପଣଙ୍କର ମାରୁତି ସୁଜୁକିର ପ୍ରିମିୟମ ବ୍ରାଣ୍ଡ ଟିକେ।
ନେକ୍ସା।
ନେକ୍ସାର।
ରହୁଛି। ଗାଡ଼ି ରହିଯାଉଛି ଆପଣଙ୍କର ଇଗ୍ନିସ୍ର ଜେଟା ଭେରିଆଣ୍ଟ ରହିଯିବ। 2019 ମିଡ୍ର ଗାଡ଼ି ପାଉଛନ୍ତି। ସିଲଭର କଲର। ଆଉ ସିଲଭର କଲରଟା ୟାର ମତେ ବହୁତ ବଢିଆ ଲାଗେ, କାହିଁକି ନା ଗୋଟେ ଡଲ୍ ହବନି କଲରଟା ଏତେ ଶୀଘ୍ର। ଆପଣ ଦେଖିବେ, ନୋଟିସ୍ କରିଥିବେ, ସିଲଭର କଲରର ଗାଡ଼ି ଗୁଡାକ ବହୁତ ଦିନ ପର୍ଯ୍ୟନ୍ତ ସେମିତି ଚକଚକ କରିକି ଦେଖା ହଉଥିବ।
ବହୁତ ଦିନ ପର୍ଯ୍ୟନ୍ତ ସେମିତି ପଡ଼ିକି ରହିଥାଏ ନା?
ଭାରି ମଜା ଲାଗିବ ବି ଚଲେଇବା ପାଇଁ। ଗାଡ଼ି ରହିଯାଉଛି ଆପଣଙ୍କର 2019 ଲାଷ୍ଟର ଜେଟା ଭେରିଆଣ୍ଟ, ମାନେ ୟା ଦ୍ୱାରା ଅଲମୋଷ୍ଟ ଏଇଟା ଆପଣଙ୍କର ଟପ୍ ମଡେଲର ଜଷ୍ଟ ତଳଟା।
ଆଚ୍ଛା, ଗୋଟେ ଭେରିଏଣ୍ଟ ତଳଟା ନା?
ଗୋଟେ ଭେରିଆଣ୍ଟ ତଳଟା। ଟପ୍ ମଡେଲରେ ପ୍ରାୟତଃ ଯାହା ଫିଚର୍ସ ଦଉଛି, ଅଲମୋଷ୍ଟ ସେଇ ଫିଚର ସବୁ ଅଛି। ମାନେ ଆପଣଙ୍କର ନିଡ୍ ଯେତିକି ଫିଚର୍ସ ରହିବା କଥା, ତାଠୁ ଅଧିକ ଦେଇ ଦଉଛି।
ଅଧିକ।
ଆପଣଙ୍କର ଫଗ୍ ଲ୍ୟାମ୍ପ ହେଇଗଲା, ଆଲୟ ହ୍ୱିଲ୍ ହେଇଗଲା, ମ୍ୟୁଜିକ୍ ସିଷ୍ଟମ ଟଚ୍ ସ୍କ୍ରିନ୍ ହେଇଗଲା, ଏୟାର ବ୍ୟାଗ୍ ହେଇଗଲା, ସବୁ ଜିନିଷ ତା ଦେହରେ ଲୋଡେଡ୍ ରହୁଛି। ଫାଇନାଲ ରେଟ୍ ଅଛି 4,25,000 ଟଙ୍କା। 80ରୁ 85 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
ମାତ୍ର 80ରୁ 85 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ। ଆଉ କଲର୍ ବଢ଼ିଆ ରହିଛି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ରହିଛି। ଭାଇ, ରନିଂଟା ତ କହିଲେନି ବୋଧେ?
ରନିଂ ଅଛି ଆପଣଙ୍କର 58-59 ହଜାର ଭଳିଆ ରନିଂ ଅଛି।
ଅଣ୍ଡର 60।
ଆଜ୍ଞା।
ଅଣ୍ଡର 60 ଆପଣଙ୍କର ରନିଂ ରହିଯିବ। ମାତ୍ର 80ରୁ 85 ହଜାର ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇପାରିବେ। ଗାଡ଼ି ଯେତେଟା ଥିଲା ଜବରଦସ୍ତ ଗାଡ଼ି ଥିଲା। ଗାଡ଼ି ଜିଏନ୍ ଅଟୋରେ ଯଦି ନେଉଛନ୍ତି, ବେଶୀ ଆପଣ ହଇରାଣ ହେବେନି। ସବୁ ଗାଡ଼ି ଆପଣଙ୍କୁ ମିନିମମ୍ ଡାଉନ୍ ପେମେଣ୍ଟ ଯାହା ପସିବିଲିଟି ଭାଇ କରିଦେବେ। ଏଇଟା ଏବେ ଯେଉଁଟା ଦେଖୁଛନ୍ତି, ସେ ଗାଡ଼ିଟା ମାତ୍ର ଥିଲା 380 ପ୍ରାଇସ୍।
380, ତିନି ଲକ୍ଷ ଅଶୀ ହଜାର ଟଙ୍କା ସିଆଜ।
ତା ସାଇଡ୍ଟା ସିଆଜ।
ତା ସାଇଡ୍ଟା ଆପଣଙ୍କର ଦୁଇ ଲକ୍ଷ ଅଶୀ।
280।
ତା ସାଇଡ୍ଟା ଆପଣଙ୍କର 2,45,000 ଟଙ୍କା।
45।
ତା ସାଇଡ୍ ଆପଣଙ୍କର 3,25,000 ଟଙ୍କା, 3,20,000 ଟଙ୍କା। ତା ସାଇଡ୍ ଆପଣଙ୍କର 5,20,000 ଟଙ୍କା। ଏମିତି ସବୁ ପ୍ରାଇସ୍ରେ ଅଛି।
ସବୁ ରହିଛି ଭଲ ବଜେଟ୍ରେ। ଆଉ ଯୋଉଟା
ଏଟା ଆପଣଙ୍କର ରହିଯାଉଛି 2,45,000 ଟଙ୍କା। ଦେନ୍ ତାପରେ ରହିଯାଉଛି ଆପଣଙ୍କର ସୁଇଫ୍ଟର ZXI ABS variant, ଯୋଉଟାକି ଆପଣଙ୍କର ପ୍ରାଇସ୍ ରହିଯାଉଛି 3,25,000 ଟଙ୍କା। ତାପରଟା ଆପଣଙ୍କର ହୋଣ୍ଡା ଆମେଜ୍ ରହିଯିବ ସ୍ପେଶାଲ ଏଡିସନରେ, 5,20,000 ଟଙ୍କା ଫାଇନାଲ ପ୍ରାଇସ୍ ଅଛି।
ଆଜିକା ଷ୍ଟକ୍ର ସବୁଠୁ ସ୍ପେଶାଲ ଗାଡ଼ି ଯୋଉଟା କି ହଉଛି କ୍ରେଟା।
କ୍ରେଟା।
ଦିଟା ସେମ୍ ଥୁଆ ହେଇଛି, ଭାଇ ଯୋଉଟା ଚଲାଉଛନ୍ତି, କିନ୍ତୁ ରାଇଟ୍ ସାଇଡ୍ର ନୁହେଁ, ଲେଫ୍ଟ ସାଇଡ୍ର ଆପଣଙ୍କୁ ଦେଖିବାକୁ ମିଳିଯିବ ଭାଇ।
ଆଉ ତାଠୁ ବି ରିସେଣ୍ଟ ଇୟରର ଗାଡ଼ି ପାଉଛନ୍ତି।
ରିସେଣ୍ଟ ଇୟର ଗାଡ଼ି, ପୁଣି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ କ୍ରେଟା ନେଇକି ଯାଇପାରିବେ।
କ୍ରେଟା ନେଇକି ଯାଇପାରିବେ।
ଓନ୍ଲି 6 ଲାଖ 80 ରହିଛି ପ୍ରାଇସ୍ ଆଉ ଫାଇନାଲ ପ୍ରାଇସ୍ ରହିଛି ଏଇଟା। ଆ ଦେହରେ କିଛି ଚେଞ୍ଜ ଲକ୍ଷେ ଟଙ୍କା down payment।
ଫାଇନାଲ ପ୍ରାଇସ୍ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆଜ୍ଞା। ଡିଜେଲ ପୁରା ଟପ୍ ମଡେଲ, SX optional, 21-22 mileage ଆଉ ସବୁ ଫିଚର୍ସ ଲୋଡେଡ୍।
Mileage। Features loaded।
ଆଜ୍ଞା।
କେମିତି କ'ଣ ଲାଗିଲା କଲେକ୍ସନ, ସେଇଟା ଥରେ ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଆଉ ଯେକୌଣସି ଜାଗାରୁ ଦେଖୁଛନ୍ତି ସେଇଟା ବି ଜଣେଇବେ। ଆଉ କେଉଁ ଗାଡ଼ି ଦରକାର, ଜିଏନ୍ ଅଟୋରେ ଆଉ କ'ଣ ଆଣିବ, ତା ପାଇଁ ବି କମେଣ୍ଟରେ ଟିକେ ଲେଖି ଦିଅନ୍ତୁ। ପ୍ରାଇସ୍ କେମିତି ଲାଗିଲା ସେଇଟା ବି ଜଣାଇଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଇନଷ୍ଟାରେ ଯାଇ ଫଲୋ କରିଦିଅନ୍ତୁ, କାହିଁକିନା ସେଠି ଫାର୍ଷ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ କଣ୍ଟେଣ୍ଟ ଆଉ ଏକ୍ସକ୍ଲୁସିଭ୍ କଣ୍ଟେଣ୍ଟ ସେଠି ଦେଖିବାକୁ ମିଳିବ। ଆଉ ଥରେ ଟିକେ ହେଲେ ଫୋନ୍ କରିଦିଅନ୍ତୁ ଯଦି ଗାଡ଼ି ଆପଣଙ୍କୁ ଦରକାର ଅଛି। ଭିଡ଼ିଓ ସେଭ୍ କରନ୍ତୁ କିମ୍ବା ଯାହାକୁ ଦରକାର ଗାଡ଼ି, ଆପଣଙ୍କ ସର୍କଲରେ କେହି ଅଛନ୍ତି, ତାଙ୍କୁ ସେୟାର କରିଦିଅନ୍ତୁ। ମେ ବି ହୁଏତ ଟିକେ ଆପଣଙ୍କ ରିଲେସନ୍ ବଣ୍ଡିଙ୍ଗ ଆଉ ଟିକେ ଭଲ ହେଇଯିବ ଯଦି ଗାଡ଼ି ତାଙ୍କୁ ମିଳିଯାଉଛି।